ନୂତନ ତହସିଲଦାର ଭାବେ ଅଶ୍ୱିନୀ କୁମାର ଭୂୟାଁ ଯୋଗ ଦେଇଛନ୍ତି। ଏହା ପୂର୍ବରୁ ଅଶ୍ୱିନୀ କୁମାର ଭୂୟାଁ ମାଲକାନଗିରିରେ ଡେପୁଟି କଲେକ୍ଟର ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ବଦଳି ହେବା ପରେ ସେ ଆଜି ରାଜନଗର ତହସିଲରେ ନୂତନ ତହସିଲଦାର ଭାବେ ଯୋଗ ଦେଇଛନ୍ତି। ପୂର୍ବରୁ ରାଜନଗର ତହସିଲଦାର ଭାବେ ଥିବା ଭୋଳାନାଥ ସେଠୀଙ୍କୁ ଡେପୁଟି କଲେକ୍ଟର ଭାବେ ବଦଳି ହୋଇଛନ୍ତି। ତହସିଲ ଅଫିସ କର୍ମଚାରୀଙ୍କ ତରଫରୁ ପୂର୍ବତନ ତହସିଲଦାରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସହ ନୂତନ ତହସିଲଦାରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମ୍ୟାନଗ୍ରୋଭ ମେଟା ନର୍ସରୀ ଉଦ୍ଘାଟିତ। ରାଜନଗର ରେଞ୍ଜର ଚାରିଘରିଆଠାରେ ମ୍ୟାନଗ୍ରୋଭ ମେଟା ନର୍ସରୀ ଉଦ୍ଘାଟିତ ହୋଇଛି। ରାଜନଗର ଡିଏଫ୍ଓ ଡାକ୍ତର ଯଜ୍ଞଦତ୍ତ ପତି ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ନର୍ସରୀରେ 22 ପ୍ରଜାତିର 35,000 ଚାରା ପ୍ରସ୍ତୁତ କରାଯାଇଛି। ବାଉଁଶଗଡ଼ ନଈରୁ ଏ ନର୍ସରୀକୁ ସ୍ଲୁଇସ୍ ମାଧ୍ୟମରେ ଲୁଣା ପାଣି ଯିବା ଆସିବା କରୁଛି। ପୂର୍ବରୁ ମଧ୍ୟ ମ୍ୟାନଗ୍ରୋଭ ମେଟା ନର୍ସରୀ ଗୋଟେ ଉଦ୍ଘାଟନ କରାଯାଇଥିଲା। ଏହାକୁ ମିଶାଇ ମ୍ୟାନଗ୍ରୋଭ ମେଟା ନର୍ସରୀ ଦୁଇ ଦୁଇଟି ଗୋଟେ ବର୍ଷ ମଧ୍ୟରେ ହୋଇଛି। ଭିତରକନିକା ପାଇଁ ବଳିଦାନ ଦେଇଥିବା 5 ଜଣ ବନ କର୍ମଚାରୀଙ୍କ ବଳିଦାନକୁ ମନେ ରଖିବା ଏବଂ ଭବିଷ୍ୟତ ପିଢ଼ିମାନଙ୍କୁ ଅନୁପ୍ରାଣିତ କରିବା ଉଦ୍ଦେଶ୍ୟରେ ଆଜି ରାଜନଗର ଡିଏଫ୍ଓ ଡକ୍ଟର ଯଜ୍ଞଦତ୍ତ ପତି ଭିତରକନିକା ଡାଙ୍ଗମାଳଠାରେ ବନ ଶହୀଦ ସ୍ମୃତି ସ୍ତମ୍ଭକୁ ଉଦ୍ଘାଟନ କରିଛନ୍ତି। ତାଙ୍କ ସହ ଟ୍ରଲର ମାଫିଆଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା ଶ୍ୟାମସୁନ୍ଦର ସିଂଙ୍କ ପୁଅ ତଥା ଖୋଳା ଫରେଷ୍ଟର ପ୍ରଶାନ୍ତ କୁମାର ସିଂ ବନ ଶହୀଦ ସ୍ମୃତି ସ୍ତମ୍ଭକୁ ଲୋକାର୍ପିତ କରିଥିଲେ। ତାଙ୍କ ସହ ବହୁ ବରିଷ୍ଠ କର୍ମଚାରୀ ଅଂଶଗ୍ରହଣ କରିଥିଲେ।